ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଆଉ ଖୁସିରେ ଅଛୁ। ଆଜି ଆକ୍ଚୁଆଲି ହେଉଛି ତ ପୂର୍ଣ୍ଣିମା, କିନ୍ତୁ ଚନ୍ଦ୍ରଗ୍ରହଣ ଯେହେତୁ ଆମେ ଦିନ କୋଡ଼ୁ ସବୁ ସାରି ଦେଇଥିଲୁ। ଏଥିରେ ଚୁଡ଼ା ମିକ୍ସଚର୍ ଅଛି, ଦେବୀ ରୁହ ଖାଇବ ଏବେ। ଆଉ କାଲି ତ ଡଙ୍ଗା ଭସେଇ ଦେଇଥିଲୁ। ଆଜି ଯେଉଁମାନେ ବି ଚାହିଁବେ, ମାନେ ଚାହିଁଲେ କ'ଣ ଭସେଇଛନ୍ତି ବି, 2ଟାରୁ 2ଟା ସେଇ 5ଟା ନା 5ଟା ପର୍ଯ୍ୟନ୍ତ ବୋଧେ ସବୁ ଭସେଇଛନ୍ତି। କିନ୍ତୁ ରାତିରେ ଯେହେତୁ ଆମ ମନ୍ଦିର ଦର୍ଶନ କରିହେବନି, ତ ସେଥିପାଇଁ ଆମେ ଗଲା କାଲି ଡଙ୍ଗା ବି ଭସେଇଛୁ। କିଛି ବି ସମସ୍ତେ ଭସେଇଛନ୍ତି ପ୍ରାୟ। ଆଉ ମନ୍ଦିର ଦର୍ଶନ ବି କରିଦେଇଛୁ। ଆଜି କିଛି ନାହିଁ, କାଲି ଖାଡା ଉପାସ ରହିବା, ମାନେ ରହିବା କଥା ଖାଡା ଆଜି। ଆଉ ରାତିରୁ ବି ମୁଁ ରୁଟିକି ତରକାରୀ କରିଦେଇଛି। ଝିଅକୁ ଯାଉଛି ଟିକେ ଏବେ ଖାଇବାକୁ ଦେବି। ସେ ସକାଳେ ଦହିବରା ଖାଇଥିଲା, ଏବେ 11ଟା ହେଲାଣି। ତାକୁ ସେ କହୁଥିଲା କ'ଣ ଖାଇବି, ଆଉ ରୋଷେଇ ତ ନାହିଁ। ସେ କହିଲେ, ମାମା ଭାତ ରୋଷେଇ କଲଣି? ମୁଁ କହିଲି ନାହିଁ, କରିନି। ଆଉ ରୋଷେଇ ଯାଉନ କରିବ, ସେ କହୁଛି ଯାଉନ ରୋଷେଇ କରିବ। ମୁଁ କହିଲି ନାହିଁ, ଆଜି ରୋଷେଇ ହେବନି, ଆଉ ରୋଷେଇ ହେଇସାରିଲାଣି। ତାକୁ ଏମିତି କହିକି ବୁଝେଇଦେଲି। ଆଉ ସମସ୍ତେ ତ କିଏ ନିଷ୍ଠାରେ ପୁରା ପାଳନ କରୁଛନ୍ତି, କିଏ ଖାଇକି ପାଳନ କରୁଛନ୍ତି, କିଏ ରୋଷେଇ କରିକି ବି ପାଳନ କରୁଛନ୍ତି। ଯାହାର ଯେମିତି ଇଚ୍ଛା ସେମିତି ପାଳନ କଲେ। ଏଇଥିପାଇଁ ବି ବହୁତ ଜାଣିଥିବେ, ନ୍ୟୁଜ୍ରେ ବି ଦେଖୁଥିବେ, ପେପରରେ ବି ବାହାରୁଥିବ, ବହୁତ ଯୁକ୍ତି ତର୍କ ଚାଲିଛି, କେମିତି କିଏ କ'ଣ ପାଳନ କେମିତି କରୁଛି, ସେମାନେ କେମିତି ଖାଇଥିଲେ ଗଲା ସୂର୍ଯ୍ୟପରାଗରେ ବିରିୟାନୀ ଭାତ ଏମିତି ଯେଉଁ ଖାଇଥିଲେ କଥାକୁ ନେଇକି। ତ ଛାଡ଼ନ୍ତୁ, ଆମର ତ ସେ ବିଷୟରେ ଭିତରେ କିଛି ନଲେଜ ନାହିଁ। ଯିଏ ଯେମିତି କହିଲା ଆମେ ସେମିତି ପାଳନ କରିବା କଥା। ମାନେ ଏତେ ଜ୍ଞାନ ନାହିଁ, ଖାଲି ସମସ୍ତେ କରୁଛନ୍ତି ବୋଲି ଏମିତି କରିବା କଥା। ତ ଚାଲନ୍ତୁ ଯିବା। ଆଉ ଝିଅକୁ ଯାଉଛି ଦେବି ରୁଟି କି ବୁଟ ତରକାରୀ କରିଦେଇଥିଲି, ତାକୁ ଦେବି। ରୁଟି ନାହିଁ ତ ପରଟା ଟାଇପ୍ର ଟିକେ ତେଲ ମାରି ଦେଇଥିଲି, ନହେଲେ ଭଲ ଲାଗିବନି, ଖାଲି ଶୁଖା ଶୁଖା। ଶୀତ ଦିନଟା ନା, ହାଡ଼ୁଆ ହାଡ଼ୁଆ ମାନେ ଭଲ ଲାଗିବନି, ସେଥିପାଇଁ ଯାଉଛି ତାକୁ ଖାଇବାକୁ ଦେବି। ତ ଦେଖନ୍ତୁ ଭିଡ଼ିଓଟି କେମିତି ଦିନ ସାରା ରହିଛି। ଆଜି ତ ଖାଲି ଖାଲି, ଯାହା କାମ ଅଛି ସବୁ ସନ୍ଧ୍ୟା 5ଟା ପରେ ଗାଧୁଆ ପାଧୁଆ କରି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। କ'ଣ ଖାଇବ ମାମା ତମେ? କ'ଣ ଖାଇବ? ବୁଲୁଛି ଦେଖି ବୁଲେଇଦେଲ। ଦେଖ ମଇଁଷି କେମିତି ବୁଲେଇ ଦେଉଛି। ଆପଣମାନେ ବୁଲେଇ ପାରିବେ? ଦେଖିକି ଆଉ ଥରେ ବୁଲେଇଲ। ନା ହଁ, ସାଙ୍ଗମାନଙ୍କୁ ନମସ୍କାର କରିଦେଲ। କେମିତି ଅଛନ୍ତି ପଚାରିଦେଲୁ। ଆଉ କ'ଣ ପଚାରିଦିଅ, ଆଉ କ'ଣ ପଚାର ସାଙ୍ଗମାନଙ୍କୁ। ଆଁ କ'ଣ କହୁଛ? ସେ ସେଇଟା ବୁଲଉଛି, ସାଙ୍ଗମାନେ ବି ବୁଲେଇ ପାରିବେ। ବୁଲେଇ ପାରିବେନି ଆପଣ? ସାଙ୍ଗମାନେ ବୁଲେଇ ପାରିବେନି? ସେ ହଁ କଲେ, ସାଙ୍ଗମାନେ ବି ହଁ କଲେ, କହିଲେ ବୁଲେଇ ପାରିବୁ। କ'ଣ ହେଲା? ହାତ କ'ଣ କଲ? କୋଉ ହାତ? ଇଏ କେମିତି କାମୁଡ଼ିଲୁ ହାତ? କାନ୍ଦି କାନ୍ଦି ଆଖିରୁ ଲୁହ କେତେ ବାହାରିଛି। ହାତକୁ କାମୁଡ଼ି ଦେଇଛି ଖାଇଲା ବେଳେ। ତୁ କୋଉ ହାତରେ ଖାଉଥିଲୁ କି? ଆଁ ଏମିତି କାମୁଡ଼ି ଦେଲୁ କ'ଣ ପାଇଁ? କ'ଣ ପାଇଁ? କ'ଣ ଖାଉଛ? କ'ଣ ଖାଉଛ? ରୁଟି ନା ପରଟା? ହୁଁ, ପରଟା ଆଉ ପରଟା ନା ରୁଟି? ସରିଲା। ଗୁଡ୍ ଗାର୍ଲ ତମେ ନା, thank you. ହେଲେ ମୋ ଯେଉଁ ହାତ କାମୁଡ଼ି ଦେଲା ଆଉ କାନ୍ଦି କାନ୍ଦି ଆଖି ଲୁହ ବାହାରି ପଡ଼ିଲା, ଆଉ କିଛି ହେଇନି ନାଇଁ ମାମାଲ? କେତେ ଲୁହ ଶୁଣେଇଲୁ ଟିକେ ଦେଖି ତ ମୁହଁ, ତ ମୁହଁ ମାମା। ଇଏ ମା, କେତେ ସୁନା ଆଖିରୁ ଲୁହ ପଡ଼ିଗଲା ଲୋ। ହଁ, କାମୁଡ଼ିଦେଲ। ହଉ, ଆଉ ଇଏ ତ ଝିଅ ଖାଇଲା ଏବେ ତାର ପରଟା। ତାକୁ ଦେଇଦେଲି ତରକାରୀ, କହିଲା ପୋଡ଼ୁଛି, ଖାଇଲାନି। ଆଉ ଜଣେ ସାର୍ ଆମର, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଶୋଇଛନ୍ତି ତଳେ, ଚେଞ୍ଜ ଫେଞ୍ଜ କରିଦେଇଛି ଯେହେତୁ, ଆଉ ତଳେ ଏଇଠି ପାରିକି ଶୋଇଛନ୍ତି। ଆଉ ଏଇଠି ତାପରେ ଫ୍ୟାନ୍, ଏଇ ପବନ ଏଇଠି ଭଲ ଘୁରୁଛି, ଏ ପବନ ଏଇଠି ଭଲ ହେଉଛି, ଥଣ୍ଡା ଲାଗୁଛି, ତ ସେଥିପାଇଁ ଏଇଠି ଶୋଇଛନ୍ତି। ଘୋଡ଼େଇ ଦେବି କି? ଆଁ ଆଁ ଘୋଡ଼େଇ ଦେବି କି? ଘୋଡ଼େଇ ଦେବି। କିଛି କହୁନାହାନ୍ତି, ହୋସରେ ନାହାନ୍ତି ଆଉ। ବାବା ହୋସରେ ନାହାନ୍ତି ଝିଅ? ଆଁ ବାବା ହୋସରେ ଆଉ ନାହାନ୍ତି। ପାଣି ଢାଳି ଦେ, ପାଣି ଢାଳି ଦେ। ଢାଳିବୁ? ହଁ, ଗୋଟିଏ ମାଡ଼ ତଳେ ପଡ଼ିବନି। ସବୁ କୋଉଠି ପଡ଼ିବ? ଆଁ ସବୁ କୋଉଠି ପଡ଼ିବ? ଆଁ ପିଠିରେ ପଡ଼ିବ। ହଁ।
କ'ଣଟା? କିଛି ହେଇନି, କିଛି ପଡ଼ିନି। କ'ଣ ପଡ଼ିଛି? କ'ଣ ପଡ଼ିଛି? କିଛି ପଡ଼ିନି ବା। ବୁଡ଼ିଗଲା? କିଛି ବୁଡ଼ିନି, ପରିଷ୍କାର ଅଛି, ପିଅ। ଆରେ ନ ପିଅ। ଆରେ ଭଲ ପାଣିଟା। ଆଉ ଏଇଠି ତାହେଲେ ପାଣି ଅଛି, ପିଇ। ଏଇ ଖଟ ତଳେ, ଖଟରେ ଏଇଟା ବଟଲ ଅଛି, ପିଇ ନେ, ଏ ପାଣି ନେ, ପିଇ। ଏତେ ଦୁଷ୍ଟ, କିଛି ପଡ଼ିନି, ମିଛଟା ହାତ ନିଜ ହାତ ବୁଡ଼େଇକି କହୁଛି ପାଣି ଅସନା ହେଇଯାଇଛି, କିନ୍ତୁ ଅସନା ହେଇନଥିଲା। ସେ ତାକୁ ଲାଗୁଛି। ଏମିତି ବି ଶିଖିବା ଭଲ ଯେଉଁ ଜିନିଷ ଛୋଟରୁ। ହନି, ପାଣି ଅଛି, ଦେଖ କେତେ ପାଣି ଅଛି। ସେ କହୁଛି ପାଣି ନାହିଁ। ମୁଁ କିଛି ପିଇନି ପାଣି। କିଏ ପିଇଲା? ମୁଁ ପିଇନି। ପାଣି ପକଉଛୁ କ'ଣ ପାଇଁ? ପିଇନି। ଏତେ ପାଟି କରୁଛୁ କ'ଣ ପାଇଁ? ପିଇନି, ଟିକିଏ ପିଇଛି ମୁଁ। ଭୋକ କରୁଛି ଇଏ, ଏବେ କହିବ ସେ କ'ଣ ଖାଇବ। ତୋତେ ଭୋକ କରୁଛି ମାମା? ଆଁ, ଆଉ ତୁ ମୁଢ଼ି ମିକ୍ସଚର ଖାଇବୁ ନା ଆଉ କ'ଣ ଖାଇବୁ କହ? କାଲି ଯେଉଁ ଖାଇଥିଲ ମୁଢ଼ି ମିକ୍ସଚର, ଯେଉଁ ବାବା ବନେଇଥିଲେ? ଆଉ ମୁଢ଼ି ମିକ୍ସଚର? ଆଁ, ଆଉ ତୁ ମୁଢ଼ି ମିକ୍ସଚର ଖାଇବୁ ତ? ଏଇ ଯେଉଁ ବାବା ଜରା ଆଣିଥିଲେ କି ମାର୍କେଟରୁ କିଣିକି? ହଉ, ଦେବି ତ। ହଉ, ମୁଢ଼ି ମିକ୍ସଚର ଖାଇବ ନା ମୋବାଇଲ ଦେଖିବ? ଦେଖନ୍ତୁ, ତା ଭୋକ ବି ପଳଉଛି। କୋଉଟା ଦରକାର? ଖାଇବା ଦରକାର ନା ମୋବାଇଲ ଦରକାର? ମୋବାଇଲ ଦରକାର। କେତେ ଚାଲାକ ଦେଖ, ମାନେ କି ଛୁଆ ତୁ। ତାହେଲେ ମୋବାଇଲ ଦେଖିବୁ, ଖାଇବୁନି ତାହେଲେ ଆଉ? ଆଁ, ହଉ, ଖାଇ। ଆଉ ଚକୋଲେଟ୍ ଦରକାର ନା ମୋବାଇଲ ଦରକାର? ଆଉ ମୋବାଇଲ? ମୋବାଇଲ ନେଇଯିବି। ଆଉ ମାନେ ଛୁଆଙ୍କର ମୋବାଇଲ ଦରକାର, ଚକୋଲେଟ୍ ବି ଦରକାର। ହଉ, ଆଉ ମୋବାଇଲ ଦରକାର ନାହିଁ? ଯଦି ମୋବାଇଲ ଦେଖିବ ତାହେଲେ ଚକୋଲେଟ୍ ଦେବିନି। ମୋବାଇଲ ଦେଖିବ? କି ଚାଲାକ ଦେଖ, ମାନେ ଖାଇବା, ଛୁଆଙ୍କର ଖାଇବା ଇମ୍ପୋର୍ଟାଣ୍ଟ ନୁହଁ, ମୋବାଇଲଟା ଇମ୍ପୋର୍ଟାଣ୍ଟ। ମୋ ଝିଅର ବେଶୀ ବୋଧେ, ତୋର ବେଶୀ କି? ଆଉ କେତେ ଖାଇବ କୁହ? କିନ୍ତୁ ଗୋଟେ ଖାଇବ। କିନ୍ତୁ ଏବେ ଯେହେତୁ କ'ଣ ଖାଆନ୍ତିନି କହୁଛନ୍ତି, ତ ଯେଉଁ ମୁଁ ଭିତରକୁ ଆଉ ଯାଇନି, ସେ ଭିତରେ ଯେଉଁ ଡବା ଫବା ଅଛି ଛୁଇଁନି, ତ ତାକୁ ଦେଇନି, ଆଉ ଟିକେ ପରେ ଦେବି। ଆଉ କିନ୍ତୁ ଛୁଆ ମାନେ ଭାବନ୍ତୁ ତାଙ୍କର କେତେ ମୋବାଇଲ ପ୍ରିୟ, ମୋବାଇଲ ତାଙ୍କର ଦରକାର। ତ ଏବେ ଚନ୍ଦ୍ରଗ୍ରହଣ ଛାଡ଼ିଲା, ତ ଗାଧୁଆ ପାଧୁଆ ସାରିକି ବୁଟ ତରକାରୀ ବସେଇ ଦେଇଛି। ଆଉ ରୋଷେଇବାସ ତ କରିବାକୁ ପଡ଼ିବ ରାତି ଖାଇବା ପାଇଁ, ତ ବୁଟ ତରକାରୀ ହେବ ଆଉ ରୁଟି। ଆଉ ମିଷ୍ଟର ବି ଗାଧଉଛନ୍ତି, ଝିଅ ସହିତ ଟିକେ ଖେଳା ତାଙ୍କର ଖେଳ ଚାଲିଥିଲା, ତ ସେ ଗଲେ ଗାଧୋଇବା ପାଇଁ। ଆଉ ତ ଏବେ ଖାଇବା ପିଇବା ହେବ। ଆଉ ଦିନ ସାରା ଖାଇଛୁ, ହେଲେ ଦିନ କୋଠୁ କରିକି ରଖାଯାଇଥିଲା, ତ ଖାଇଛୁ ସବୁ, ତଥାପି କିନ୍ତୁ ଯେମିତି ଉପାସ ଉପାସ ଭଳିଆ ଲାଗୁଛି। ଆଉ ତ ଆଉ ବେଶୀ କିଛି ଭିଡ଼ିଓକୁ ଲଙ୍ଗ୍ କରିବା ପାଇଁ ଚାହୁଁନି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଉ ତ ଚାଲନ୍ତୁ, ରଖୁଛି, ଟିକେ ବାଏ ବାଏ। ତ ଏଇଠି ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି, ତ ରଖୁଛି।